ବାହାରିକି ପଳେଇଗଲେ ବଲାଙ୍ଗୀରର ମେଡ଼ିକାଲ କଲେଜକୁ, କାରଣ ସେଠି ଥିଲା ମୋର ଭାଞ୍ଜିଙ୍କର ହ୍ୱାଇଟ୍ କୋଟ୍ ସେରିମନି। ତ ହ୍ୱାଇଟ୍ କୋଟ୍ ସେରିମନି ସେଠି କେମିତି ହେଇଥିଲା, ତ ମୁଁ ଗୋଟେ ସର୍ଟସ୍ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରିବେ। ଯେଉଁମାନେ ନ ଦେଖିଛନ୍ତି, ତଳେ ଲିଙ୍କ୍ ଦେଇଦେଉଛି। ନାନୀ ଆଉ ମୁଇଁ ମିଶିକି ଚାହା ସହିତ ମୁଢ଼ି ଏଠି ଖାଇ ଦେଇକି ପୁଣି କାର୍ଯ୍ୟରତ ଆରମ୍ଭ ହେଇଯାଇଥିଲା ଆମ ଦୁଇ ଜଣଙ୍କର। ତ ସେମାନେ ପଳେଇଗଲା ପରେ ବହୁତ ବୋର୍ ଲାଗୁଥିଲା, କାରଣ ନାନୀ ଭାଞ୍ଜିରା ସବୁ ପଳେଇ ଯାଇଥିଲେ। ତ ରୋଷେଇ ଘରେ ମୁଁ କାମ ସାରିବା ପରେ ଏଠି ଭଣ୍ଡା କାଟି ଦେଉଛି, କାରଣ ପାଚିଲା ଭଣ୍ଡା ହେଉଛି ମୋର ପୁରା ମୋଷ୍ଟ ଫେଭରେଟ୍। ତ ଆପଣମାନଙ୍କୁ ଭଣ୍ଡା ଭଲ ଲାଗି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଚାମଚକୁ ଧରିକି ବସି ପଡ଼ିଲି, କାରଣ ରେଷ୍ଟୁରାଣ୍ଟରୁ ମଗା ହେଇଥିଲା ବିରିୟାନୀ। ତ ଯେହେତୁ ସେମାନେ ଘରେ ନଥିଲେ କେହି, ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଇନଥିଲା, ସେଥିଲାଗି ବିରିୟାନୀ ମଗେଇ ଖିଆ ହେଇଥିଲା। ଦିନେ ଦିନେ ଏମିତି ବାହାର ଜିନିଷ ଖାଇବା ପାଇଁ ଇଚ୍ଛା ହେଇଥାଏ। ତ ତାରପରେ ଆମେ କିଛି ସମୟ ରେଷ୍ଟ ନେଇଗଲା ପରେ ଆସିକି ପହଞ୍ଚି ପଡ଼ିଥିଲେ ସମସ୍ତେ। ସମସ୍ତଙ୍କୁ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଲାଲ ଚାହା ବନେଇ ଦେଇସାରିଲା ପରେ ଏଠି ଆମର ରାତିର ଖାଇବା ପ୍ରିପାରେସନ୍ ହେଇଥିଲା। ଆଉ ଦୁଇ ମାମୁଁଙ୍କର ତାରିଫ କ'ଣ ଶୁଣିବ ଯେ ଭାଞ୍ଜିଙ୍କର ଏତେ ବଡ଼ ଗୋଟେ ହ୍ୱାଇଟ୍ କୋଟ୍ ସେରିମନି ହେଇଥିଲା, ସେମାନେ ସେଠି ଯାଇକି ତାଙ୍କୁ ବହୁତ ବଢ଼ିଆ ଲାଗିଥିଲା। ତ ସେଇଠୁ ଆସିବା ପରଠୁ ସମସ୍ତଙ୍କ ପାଟିରେ ଖାଲି ସେଇଟା ହିଁ ଚାଲିଥିଲା। ତାପରେ ସକାଳୁ ସକାଳୁ ନାନୀ ଆୟା ସନଭିତକି ନେଇକି ପଳେଇଗଲେ ବୁଲିବା ପାଇଁ। ତାରପରେ ଆମର ଏଠି କାର୍ଯ୍ୟରତ ଆରମ୍ଭ ହେଇଯାଇଥିଲା। ନାନୀ ବନେଇଥିଲେ ଧନିଆ ଚଟଣି, ତ ମୁଁ ଏଠି ଭାତ ଡାଲି ବନେଇ ଦେଉଛି। ତାପରେ ଆଉ ଯାହା ସବୁ ରୋଷେଇ ସବୁ ନାନୀ ବନେଇଛନ୍ତି। ଚିକେନ୍ ତରକାରୀ କରିଛନ୍ତି, ଭାଜି ଶାଗ ଭାଜିଛନ୍ତି, ଏଇଟା ମୂଳା ଶାଗ କରିଛନ୍ତି। ଧନିଆ ଚଟଣି ସହିତ ମୁଁ ଏଠି ସବୁ ଇନଗ୍ରିଡ଼ିଏଣ୍ଟସ୍ କାଟି ଦେଇଛି, କାରଣ ମୁଁ ବନେଇବି ଚିଲି ପନିର। ତ ଚିଲି ପନିର ବନେଇବି ଯେହେତୁ, ପନିର ତ କାଟିବି ନିଶ୍ଚିନ୍ତ। ତ ମୁଁ ଏଇଠି ପନିର କାଟି ସାରିବା ପରେ ନାନୀ ବନେଇ ଦେଇଛନ୍ତି ପୁଲାଉ। ତ ପ୍ଲେନ୍ ଭାତ ହେଇଥିଲା ଆଉ ପୁଲାଉ ବି ହେଇଥିଲା। ତ ସମସ୍ତଙ୍କର ପସନ୍ଦ ଅନୁସାରେ ଖାଇବାଟି ହେଇଥିଲା। ଚିଲି ପନିର ହେଇଗଲା ପରେ ସମସ୍ତେ ଖାଇ ଖୁଆକି ବସିକି ଏଇଠି ମଜାମସ୍ତି ଚାଲିଥିଲା ନଣନ୍ଦ ଭାଉଜ ଆଉ ନାନା ଭଞ୍ଜାଙ୍କର। ତ ଆମ ଫ୍ୟାମିଲି ମେମ୍ବର ଆପଣଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ସେୟାର, ସବସ୍କ୍ରାଇବ୍ କରିଦେବେ।